ମୁଇଁ ସମ୍ବଲପୁରିଆ ମୋଟିଭେସନାଲ୍ ସ୍ପିକର, ସମ୍ବଲପୁରୀ ମୋଟିଭେସନ୍ ଦୁନିଆକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇ ଚାରି ଲୋକନୁ ଜୀବନରେ ସବୁବେଳେ ଦୂରେ ଥିବ ଯିଏକି ତୁମକୁ ସବୁବେଳେ ବହୁତ ମିଛ କହେସି, ଆର୍ ଜଣେ ଯିଏକି ତୁମର ଇଜ୍ଜତ ନାଇଁ କରେ। 3 ନମ୍ବର ହେଉଛି ଯିଏକି ତୁମର ବହୁତ ଫାଇଦା ଉଠାସି, ଆର୍ 4 ନମ୍ବରଟା ଯିଏକି ତୁମକୁ ସବୁବେଳେ ଛୋଟ ଦେଖାସି। ଜଣେକ ସାଥ ମାଗବ ତ ଜୀବନ ଭର ଲାଗି ମାଗବ, କାଁ ହେଲା କି ଇଠାନେ ଛନେକ ଲାଗି ସାଥ ତ ସବୁଠାଲେ ଲୋକ ବି ଦେସନ୍। ଲୋକ ସେକେ ସେତ୍କି ହିଁ ଇଜ୍ଜତ ଦେବ ଯେତ୍କି ତାଙ୍କର ଅକାତେ। ତାଠାରୁ ଯଦି ବେଶୀ ଦେବ ନା, ତୁମର ମୁଡ଼କେ ଚଢ଼ିଯିବେ। ପେଟ ଭିତରକେ ଯାଇଥିବା ବିଷଟା ଜଣେକେ ମାରସି, ହେଲେ କାନ ଭିତରକେ ଯାଇଥିବା ବିଷଟା ହଜାରେ ସମ୍ପର୍କକେ ମାରିଦେସି। ମିଠା ମିଛ କହିବାର ଅପେକ୍ଷା କଡ଼ା ସତ୍ କହିଦେବ। ଏଥିରେ ତୁମକୁ ଫାଇଦା ଏଇଟା ଅଛି ଯେ ତୁମକୁ କମ୍ ସେ କମ୍ ସଚ୍ଚା ଦୁଶ୍ମନ ତ ମିଲବେ। ଯଦି ତୁମେ ଏଇ ଛଅଟା ଜିନିଷ ମନେ ରଖବ ତ ଜୀବନରେ କୌଣସି ଲୋକ ବି ଚିହ୍ନି ପାରବ। ଘମଣ୍ଡ ବତେଇ ଦେସି ପଇସା କେତେ ଅଛି, ଆର୍ ସଂସ୍କାର ବତେଇ ଦେସି ପରିବାର କେନ୍ତା ଅଛି। କଥା ବତେଇ ଦେସି ମଣିଷ କେନ୍ତା ଏ, ଆର୍ ତାର ବକ୍ ବକ୍ ବତେଇ ଦେସି ଯେ ଜ୍ଞାନ କେନ୍ତା ଏ। ମଣିଷ ନଜର ବତେଇ ଦେସି ତାର ଚେହେରା କେନ୍ତା ଏ, ଆର୍ ତାର ସ୍ପର୍ଶ ବତେଇ ଦେସି ଯେ ତାର ଚରିତ୍ର କେନ୍ତା ଏ। ଭରସା ତାହାକେ କରବ ଯେ କି ତୁମ ଠାନେ ଏଇ ତିନିଟା ଜିନିଷ ଜାନି ପକାବା: ହସିର ପଛେ ଦୁଃଖ, ଚୁପ ରହିବାର ପଛେ କାରଣ, ଆର୍ ରାଗ ହେବାର ପଛେ ଭଲ ପାଇବା। ଯେନ୍ଟା ନାଇଁନ ତୁମର ପାଖେ ସେଟା ସପନ ଏ, ଆର୍ ଯେନ୍ଟା ଅଛେ ତୁମର ପାଖେ ସେଟା ଅନମୋଲ ଏ। ସେଥିର୍ଲାଗି ସପନର ପଛେ ନାଇଁ ଭାଗ, ଯେନ୍ଟା ଅଛେ ସେ ଅନମୋଲ ବସ୍ତୁ ଥି ଧ୍ୟାନ ଦିଅ। ଗୁଟେ ଟୁକେଲର ଇଜ୍ଜତ କାଣା ଏ, ସେଟା ଗୋଟେ ଟୁକେଲର ବାପ ହେଲା ପରେ ହିଁ ଜଣା ପଡ଼୍ସି। ଇ ତାର ଆଗରୁ ତ ସବୁ ଟୁକେଲ କଡ଼ା ଏ, ହେଲେ ସତ୍ ଏ। ଅନ୍ୟ ଲୋକେ ଦୋଷ ଦେଇକରି ଆମେ କେବେ ସୁଖେ ନାଇଁ ରହିପାରୁ, ଯେତେବେଲେ ତକ ଆମେ ଆମ ନିଜର ଭିତରେ ପରିବର୍ତ୍ତନ ନାଇଁ ଆନମା। କେତେ ଲୋକ ଆମର ଫାଇଦା ଉଠେଇ କରି ବି ଏନ୍ତା ଦେଖି ହେସନ୍ ଯେନ୍ତାକି ସେମାନେ ଆମର ଏହସାନ କରୁଛନ୍। କାରଣ ତୁମର ସାଙ୍ଗେ ବି କେନ୍ତା ଅଛି? ଚିନ୍ତାରେ ଥିଲେ ନିଜେ ଜଲବ, ହେଲେ ନିଶ୍ଚିନ୍ତରେ ଥିଲେ ଦୁନିଆ ଜଲବା। ଦୁନିଆ ଗୋଲ ଏ, ସୋ ରଖିଥିବ। ଆଜି ତୁମେ ଜଣେକେ କନ୍ଦଉଛ, କାଲି ଅନ୍ୟ ଜଣେ ତୁମକୁ କନାବା। ଉପରକେ ଢେଲ ମାରଲେ ଢେଲ ଏକା ପଡ଼୍ସି, ଆମ୍ ନାଇଁ ପଡ଼େ। ଆରେ ଜଣେ ଯଦି ଆମର ବିଷୟରେ ଖରାପ କହୁଛି, ସେଥିରେ କେବେ ଚିନ୍ତା ନାଇଁ କରବ। ଯିଏ ସୁରଜକେ କଡ଼ା ନଜରରେ ଦେଖ୍ସି, ତାର ଏକା ଜଲସି। ପୁଅ ଝି ଯେତେ ବଡ଼ ହେଇଗଲେ ବି ମା ବାପ ଆଗଡ଼େ ସବୁବେଳେ ଛୋଟ ହିଁ ଏକା ରହେସନ୍। କେହି ଜଣେ ଠିକ୍ କହିଛି, ତୁମର ସଙ୍ଗତ ଉପରେ ଟିକେ ନଜର ଦେବ। ତୁମର ସାଙ୍ଗମାନେ ଖରାପ ଥିବେ, ହେଲେ ବଦନାମ ତୁମର ମା ବାପା ହେବେ। ଆରେ ସରି ହିଁ ଗଲା ସେମାନଙ୍କ ସାଙ୍ଗେ ସମ୍ପର୍କ, ଯେନ୍ମାନଙ୍କୁ ଭେଟି କରି ଲାଗିଥିଲା ଯେ ଏମାନେ ଜୀବନ ଭର ସାଥ ଦେବେ। କେତେ ଲୋକ ସେ ଚପଲ ବାଗି ଥିସନ୍, ଯେନ୍ମାନେ ସବୁବେଲେ ଆମ ସାଙ୍ଗରେ ଥିସନ୍, ହେଲେ ପଛାଡ଼ୁ କାଦୋ ଝିଟସନ୍। ଲକ୍ଷ୍ମୀକେ କମାବାର ସାଙ୍ଗେ ସାଙ୍ଗେ ସରସ୍ୱତୀକେ ବି କମେଇଥ ମୋର ଭାଇ। ଲକ୍ଷ୍ମୀକେ ଖର୍ଚ୍ଚା କରିଦେଲେ ସରିଯାଏସି, ହେଲେ ସରସ୍ୱତୀକେ ଖର୍ଚ୍ଚା କରିଦେଲେ ଆହୁରି ଆହୁରି ବଢ଼ସି। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ। ଧନ୍ୟବାଦ।